ଯିଏ ବି ହଉ ନେତା, ନବୀନ ଯାହାକୁ ଚାହିଁବେ ତାକୁ ବର୍ତ୍ତମାନ ଦ୍ୱିତୀୟ ପ୍ରଜନ୍ମର ମୁହଁ ଭାବରେ ଉପସ୍ଥାପନ କରିବାର ସମୟ ଆସିଯାଇଛି, ସେ ଯିଏ ହଉ। ତେଣୁ କିଏ କେଉଁଠି କହିବ ଯେ ଆଜ୍ଞା ଆପଣ ସେ ସୁଜାତା ରାଉତଙ୍କୁ ନେଇ ଆସିବେ, ଆଉ କିଏ କହିବ ନାଇଁ ନାଇଁ ଆଜ୍ଞା ବବି ଦାସଙ୍କୁ ଆପଣ ନେଇ ଆସିବେ, କିଏ କହିବ ଆଜ୍ଞା ଦେବୀ ମିଶ୍ରଙ୍କୁ, ଆଜ୍ଞା ଛାଡ଼ି ଦିଅନ୍ତୁ। ନବୀନ ପଟ୍ଟନାୟକ ଯାହାକୁ କହିବେ ସିଏ ଆଗାମୀ ଦିନରେ ବିଜେଡ଼ିର ନେତା ହେବ। ନବୀନ ବାବୁଙ୍କ ପାଇଁ ସବୁଠୁ ବଡ଼ ଦାୟିତ୍ୱ ହେଉଛି ବିଜେଡ଼ିର ଏକ୍ଜିଷ୍ଟେନ୍ସ, ବିଜେଡ଼ି ବଞ୍ଚିବା ଦରକାର। ତ ବିଜେଡ଼ିକୁ ବଞ୍ଚେଇବା ପାଇଁ ହେଲେ ନବୀନ ବାବୁଙ୍କୁ ଗୋଟେ ଦୃଢ଼ ଏବଂ କଡ଼ା ନିଷ୍ପତ୍ତି ନେବାକୁ ପଡ଼ିବ। ଡିସେମ୍ବର 26 ହେଉଛି ସେ ଦିନ କି? ଦେଖନ୍ତୁ, ନବୀନ ବାବୁଙ୍କ ପାଖରେ ଆଜି ମଧ୍ୟ ଲୋକପ୍ରିୟତାର ଯେଉଁ ବିଶାଳ ସମ୍ପତ୍ତି ଅଛି, ସେ ସମ୍ପତ୍ତି ଓଡ଼ିଶାର କୌଣସି ନେତାଙ୍କ ପାଖରେ ନାହିଁ। ମୋହନ ମାଝୀଙ୍କ ପାଖରେ କ୍ଷମତା ଥାଇପାରେ, ସେ ମୁଖ୍ୟମନ୍ତ୍ରୀ ହେଇଥାଇପାରନ୍ତି, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେଇଥାଇପାରନ୍ତି, କିନ୍ତୁ ଏମାନଙ୍କ ପାଖରେ ପତିଆରା ନାହିଁ, ଏମାନଙ୍କ ପାଖରେ ଲୋକପ୍ରିୟତା ନାହିଁ, ଲୋକ ନାହାନ୍ତି ୟାଙ୍କ ସାଙ୍ଗରେ। ଏମାନେ ଯେତେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ତ ରୀତିମତ ଗୋଟେ ଚେଷ୍ଟା କରିବାକୁ ପଡ଼ୁଛି ଯେ ଆଜ୍ଞା ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୋତେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କୁହନ୍ତୁ ବୋଲି ସେ ପ୍ରଚାର କରୁଛନ୍ତି, ଚାରିଆଡ଼େ ହୋର୍ଡ଼ିଂ ମାରୁଛନ୍ତି। ତଥାପି ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଲୋକ ହେଉନାହାନ୍ତି, ଯାହାଫଳରେ କୁହାଯାଉଛି ଯେ ତାଙ୍କର ଜଣେ ପ୍ରିୟ ସ୍ୱାଧୀନ ବିଧାୟକ ଅଛନ୍ତି ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀଙ୍କର ସବୁ ସଭାକୁ କୁଆଡ଼େ ଲୋକ ବୋହିକିରି ଯାଉଛନ୍ତି। ଗୋଟେ ନୂଆ ତଥ୍ୟ ଏବେ ମିଳୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ସବୁ ସଭାକୁ ଜଣେ ସ୍ୱାଧୀନ ବିଧାୟକ କୁଆଡ଼େ ଲୋକ ସପ୍ଲାଏ କରୁଛନ୍ତି।